ଫ୍ରେଣ୍ଡସ୍, ଆଜି ମୁଁ ପ୍ରସ୍ତୁତ କରିବି ପୋଦିନା ପତ୍ରର ଚଟଣି। ସେଥିପାଇଁ କିଛି ପୋଦିନା ପତ୍ର ନେଇଛି, ଦୁଇଟି କଞ୍ଚା ଲଙ୍କା, କିଛି ତେନ୍ତୁଳି, ଅଧ ଚାମଚ ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ତାକୁ ବର୍ତ୍ତମାନ ଗ୍ରାଇଣ୍ଡ କରିନେବା। ଏବେ ଗ୍ରାଇଣ୍ଡ କରିବା ପାଇଁ ପୋଦିନା ପତ୍ର, କଞ୍ଚା ଲଙ୍କା, ଗୋଟା ଜିରା, ତେନ୍ତୁଳି, ଲୁଣକୁ ପକାଇ ନେଉଛି। ତାପରେ ଅଳ୍ପ ଟୋପାଏ ପାଣି ଦେବି। ପାଣି ଦେଇକି ଗ୍ରାଇଣ୍ଡ କରିନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ପୋଦିନା ପତ୍ର ଚଟଣି ପ୍ରସ୍ତୁତ ହୋଇଯାଇଛି।